କବିତାର ଶୀର୍ଷକ ଭାତ। ଦହଗଞ୍ଜ ଜୀବନରେ କେତେ କ'ଣ ନ ଦେଖିଛି ଚର୍ମଚକ୍ଷୁ ଭାଇ। କିଏ ଏଠି ଡହଳ ବିକଳ ଭାତ ମୁଠିଏ ପାଇଁ, କିଏ ଫିଙ୍ଗିଦିଏ ହାଣ୍ଡି ହାଣ୍ଡି ଭାତ, ଦେହକୁ କେମିତି ପାରେ ସହି। ଭାତ ଗଣ୍ଡିକ କଥା ସେ କାହୁଁ ବୁଝିବ, ଏସି ଘରେ ବସି ଯିଏ ଆରାମ ଉଲ୍ଲାସରେ ଦେଖେ ଖାଦ୍ୟ ତାକୁ ରହିଛି ଚାହିଁ। ସେ କାହୁଁ ବୁଝିବ ଭାତ ଗଣ୍ଡକର ମୂଲ୍ୟ ଭାଇ। ତାକୁ ପଚାର ଯିଏ ଅଗାଡ଼ିରୁ ଧାନ, ଧାନରୁ ଚାଉଳ, ଖୁଦରୁ ମଲା ଚାଉଳ ବାଛି କପାଳକୁ ଲକ୍ଷେ ନିନ୍ଦି ଚୁଲି ମୁଣ୍ଡକୁ ନିଏ ରାନ୍ଧିବା ପାଇଁ। ଚାଉଳ ସହ ଫୁଟୁଥାଏ ତା ଭବିଷ୍ୟତ, ଉତୁରି ପଡ଼ି ଚୁଲିକୁ ବହିଯାଏ ତା ବର୍ତ୍ତମାନ, ଅସ୍ତିତ୍ୱ ହଜାଇବାରେ ନାହିଁ ଯାର ଅବଶୋଷ। ନିଆଁ ରଡ଼କୁ ପାଣି ମାରି, ବଳକା କାଠକୁ ଆଡ଼ କରି, କାଲି କଥାକୁ ମନେ ଭାଳି ଭାତ ଗାଳି କରି ଦେଖେ, ହାଣ୍ଡି କଣକୁ ଆଞ୍ଜୁଳାଏ ଭାତ ରହିଛନ୍ତି ଜାବୁଡ଼ି। ପିଲାଙ୍କ ପେଟକୁ ସଜାଡ଼ୁ ସଜାଡ଼ୁ ଦିମୁଠା ଭାତ ଆଣେ ଅଜାଡ଼ି, ଭାତ ତୋରାଣୀକୁ ପେଟକୁ ଦେଇ ପିଲାଙ୍କୁ ନିଏ ଜାବୁଡ଼ି। ସୁନେଲି ଭବିଷ୍ୟତ ଦେଖିବା ଆଶାରେ ଆଖି ବୁଜି ଶୋଇଯାଏ, ପେଟରେ ଭୋକ ମାରି ଆଖିରୁ ଲୁହ ନିଗାଡ଼ି। ଧନ୍ୟବାଦ।
ଶୁଣୁଥାନ୍ତୁ ଆମ ରେଡ଼ିଓ, ଏଇଟା ଆପଣଙ୍କ ରେଡ଼ିଓ।